ଗଣ ବଳାତ୍କାର କରାଗଲା ଗୋଟେ ଝିଅକୁ, 18 ବର୍ଷର ଝିଅକୁ, 17 ବର୍ଷର ଝିଅକୁ। ସେ ଝିଅ ଆଜି ଆମେ ପ୍ରଶ୍ନ ପଚାରୁଛୁ, ଯୋଉମାନଙ୍କୁ ଗିରଫ କଲା, ଯୋଉ ଝିଅକୁ ଅପହରଣ କରାଗଲା, ଗଣ ବଳାତ୍କାର କରାଗଲା, ସେ ଝିଅ ଏ ଗର୍ଦ୍ଦମପୁର ମାଟିର ଝିଅ, ଆମରି ଝିଅ, ଆମରି ଭଉଣୀ।
କିନ୍ତୁ ଆପଣ କଲେଜକୁ ଦୋଷାରୋପ କରୁଥିଲେ, କିନ୍ତୁ
କିନ୍ତୁ ନାଇଁ, କଲେଜକୁ ଦୋଷାରୋପ କରୁନୁ ଆମେ କାହାକୁ।
ନାଇଁ, ଆପଣ କହିଲେ ଅଧ୍ୟାପକ, ଆପଣ କହିଲେ ସମ୍ପୃକ୍ତ ପୀଡ଼ିତା ସହିତ ଶୁଣନ୍ତୁ, ଆପଣ କହିଲେ ଅଧ୍ୟାପକ ମାନେ ତାର ସମ୍ପୃକ୍ତ, କିନ୍ତୁ କଂଗ୍ରେସର ଯୋଉ ନେତୃମଣ୍ଡଳ ଆସିଥିଲା, ଆଗେ ଟିକେ ଶୁଣନ୍ତୁ, ନେତୃମଣ୍ଡଳ ତା ଦେହରେ ପୀଡ଼ିତାଙ୍କର ମା ବୟାନ ରଖିଲେ କୌଣସି ଅଧ୍ୟାପକ କି କଲେଜ ସମ୍ପୃକ୍ତ ନାହିଁ, ଆମେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ସନ୍ତୁଷ୍ଟ।
ଆମେ କହିଲେ ଖଣ୍ଡନ ଶୁଣନ୍ତୁ, ମୁଁ କହିଦଉଛି,
ଆପଣ ସେ ନେଇକି କଣ କୁହନ୍ତୁ?
ମୁଁ ବର୍ତ୍ତମାନ ଆପଣଙ୍କୁ କ୍ଲିୟର କରିଦଉଛି। ପୀଡ଼ିତାଙ୍କ ବାପା ଆପଣମାନଙ୍କ ମିଡିଆ ଆଗରେ କହିଲେ, ଆପଣ ପୀଡ଼ିତାଙ୍କ ବାପା, ଆମେ କହିନୁ ଯେ ଏଥିରେ କଲେଜର ଅଧ୍ୟାପକ ସମ୍ପୃକ୍ତ ଅଛନ୍ତି। ଏଇଟା ଆମେ କହିଛୁ କି? ପୀଡ଼ିତାଙ୍କ ବାପା କହିଛନ୍ତି।
ବାପା କହିଲେ
କୋଉ ମିଡିଆ ଆପଣ ସେଟା ଦେଖିବେ, ଆପଣ ତ ଆସିଛନ୍ତି ପଚାରିବା ପାଇଁ ନା।
ନାଇଁ, ସେଟା କୋଉ ମିଡ଼ିଆରେ ଆଜ୍ଞା କୁହନ୍ତୁ?
ତେଣୁ ଆପଣ ଦେଖିନାହାନ୍ତି? ୱେବ ମିଡିଆରେ ଅଛି ପୁରା, ଆପଣ ଦେଖିଛନ୍ତି।
ନାଇଁ, ଓ ମିଡ଼ିଆରେ ନାଇଁ, ଆମେ ବି ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ସହିତ ଆମେ ଆର୍ଗୁମେଣ୍ଟ କରୁନୁ, ଆମେ ବି କହୁଛୁ ଆପଣ ତାଙ୍କ ମା ବି କହିଛନ୍ତି କଲେଜ କିମ୍ବା ଅଧ୍ୟାପକ କାହିଁ ବି ସମ୍ପୃକ୍ତ ନାହାନ୍ତି।
ଆପଣ ଶୁଣନ୍ତୁ, ବିଜୁଳି ଆପଣ ଦେଖିଛନ୍ତି, ଶୁଣନ୍ତୁ। ନାଇଁ, ତାଙ୍କ ବାପା କହିଛନ୍ତି, ଆମେ ଦେଖେଇଦେବୁ। ଶୁଣ, ତାଙ୍କ ବାପା ଦେଖିବି, ତାଙ୍କ ବାପା କଣ କହିଲେ ତାଙ୍କ। ନାଇଁ, ରୁହନ୍ତୁ।
ନାଇଁ, ଯେତେବେଳେ ବ୍ୟଭିଚାର କଥା ଆପଣ
ବ୍ୟଭିଚାର କଥା ଉଠେଇ, ବ୍ୟଭିଚାରଟାକୁ ନେଇକିରି
ନାଇଁ।
ମା ସରକାରୀ ପ୍ରେସରରେ କହିଛନ୍ତି, ସରକାରୀ ପ୍ରେସରରେ କହିଛନ୍ତି।
ସରକାର ସେ ତାଙ୍କ କୁହନ୍ତୁ ଆଜ୍ଞା, ତାଙ୍କ ବାପା ବର୍ତ୍ତମାନ କହୁଛନ୍ତି ମତେ ପଇସା ଦେଇକିରି କହିଲେ। ତାଙ୍କ ବାପା କହୁଛନ୍ତି, ନାଇଁ, ସେ କହିଲେ ସରକାର, ତାଙ୍କ ମା କହିଲେ, ତାଙ୍କ ବାବା କହୁଛନ୍ତି ମତେ ପଇସା ଦେଲେ ମୁଁ ସେଥିପାଇଁ କହିଲି।
ଆରେ।